ନାଲି ଫାଇଲରେ ଅଛି କି ବଦଲାର ବ୍ଲୁ ପ୍ରିଣ୍ଟ? ରାଷ୍ଟ୍ରପତିଙ୍କ ପାଖକୁ ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ନେଇଥିବା ନାଲି ଫାଇଲକୁ ନେଇ ଜୋର ଧରିଲା ଚର୍ଚ୍ଚା। ପାକିସ୍ତାନର ଭବିଷ୍ୟତ ନେଇ ଫାଇଲରେ ରହିଛି କି ଷ୍ଟ୍ରାଟେଜି? ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ ଘେରିବାକୁ ଭାରତର ବଡ଼ ପ୍ରସ୍ତୁତି। ଦିଲ୍ଲୀ ବୈଦେଶିକ ମନ୍ତ୍ରଣାଳୟରେ ଜି-20 ଦେଶର ସଦସ୍ୟଙ୍କୁ ଡାକି କରାଗଲା ସ୍ଥିତି ସମ୍ପର୍କରେ ଅବଗତ। ଆନ୍ତର୍ଜାତିକ ମହାଶକ୍ତିଙ୍କୁ ଏକାଠି କରି ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପାଇଁ ଭାରତର ମହାମେଳି। ପାକିସ୍ତାନ ବିରୋଧରେ ଭାରତର ପୁଣି ବଡ଼ ପଦକ୍ଷେପ। 72 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକ୍ ନାଗରିକଙ୍କୁ ନିର୍ଦ୍ଦେଶ। ଭାରତରେ ଥିବା ସମସ୍ତ ପାକ୍ ନାଗରିକଙ୍କ ଭିସା ରଦ୍ଦ। ମେଡିକାଲ ଭିସା ବି ରଦ୍ଦ କରାଗଲା। ପାକିସ୍ତାନ ପାଇଁ ଭିସା ସେବା ବନ୍ଦ କଲା ଭାରତ। ବିହାର ମାଟିରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ଚେତାବନୀ। କହିଲେ, ପହଲଗାମରେ ବର୍ବର କାଣ୍ଡ ପାଇଁ ମିଳିବ କଳ୍ପନାଠୁ ବି ବଡ଼ ଦଣ୍ଡ। ଯେଉଁ ଭୂଖଣ୍ଡକୁ ଆତଙ୍କବାଦୀ ବ୍ୟବହାର କରୁଛନ୍ତି, ଧ୍ୱଂସ କରାଯିବ, କହିଲେ ପିଏମ୍ ମୋଦି। ପାକିସ୍ତାନକୁ ପାନେ ଦେବା ଲାଗି ଅଣ୍ଟା ଭିଡ଼ିଲାଣି ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେତାବନୀ ପରେ ଆକ୍ସନ ମୋଡ୍ରେ ସେନା। ସମୁଦ୍ରରେ ନୌସେନାର ତୟାରୀ। ଆଇଏନ୍ଏସ୍ ସୁରତରୁ ଅତ୍ୟାଧୁନିକ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ପରୀକ୍ଷା କଲା ଭାରତୀୟ ନୌସେନା। ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ପାକିସ୍ତାନ ସରକାରଙ୍କର ଏକ୍ସ ଆକାଉଣ୍ଟ ବ୍ୟାନ୍। ସେପଟେ ପାକ୍ ଅଧିକୃତ କାଶ୍ମୀରରେ 42 ଆତଙ୍କବାଦୀଙ୍କ ଆକ୍ଟିଭ ଲଞ୍ଚ ପ୍ୟାଡ୍ ଚିହ୍ନଟ କଲା ଭାରତୀୟ ସେନା। ପହଲଗାମ ଆତଙ୍କୀଙ୍କୁ ନିପାତ ପାଇଁ ଚାଲିଛି ଜୋରଦାର ଅପରେସନ। ସାମ୍ନାକୁ ଆସିଲା କାଶ୍ମୀର ପହଲଗାମରେ ଆତଙ୍କୀ ହମଲାର ଲାଇଭ୍ ଫୁଟେଜ। ଛୁଟି କାଟିବାକୁ ଆସିଥିବା ନିରୀହ ପର୍ଯ୍ୟଟକଙ୍କୁ ଗୁଳି କରି କିଭଳି ଅତି ବର୍ବର ଭାବେ କରାଯାଇଥିଲା ହତ୍ୟା, କ୍ୟାମେରାରେ କଏଦ ହୋଇଛି ଆତଙ୍କୀ ହମଲା ବେଳର ଭିଡିଓ।